ପ୍ରତିବର୍ଷ 3 ଦିନ ଧରି ହଜାର ହଜାର ଭକ୍ତଙ୍କ ଗହଳିରେ ପାଳନ ହେଉଥିଲା ରଜ ପର୍ବ। କିନ୍ତୁ କରୋନା ମହାମାରୀକୁ ନେଇ ଖାଁ ଖାଁ ହୋଇପଡ଼ିଛି ମାଙ୍କ ସିଂହାସନୀ ମନ୍ଦିର। ଗୋଷ୍ଠୀ ସଂକ୍ରମଣକୁ ନେଇ ମନ୍ଦିର ଖୋଲା ରହି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବ ସତ, କିନ୍ତୁ ଭକ୍ତଙ୍କ ସମାଗମକୁ ରାଜ୍ୟ ସରକାର କରିଛନ୍ତି ବାରଣ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ କସିପଡ଼ା ଗ୍ରାମରେ ମା ସିଂହାସନୀ ନାମରେ ନାମିତ ପ୍ରତ୍ୟକ୍ଷ ଠାକୁରାଣୀ ମା ସିଂହାସନୀ। ଜଗତ ଜନନୀ ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ହଜାର ହଜାର ଭକ୍ତ। କିନ୍ତୁ ଆଜି କରୋନା ମହାମାରୀ ଯୋଗୁଁ ମାଙ୍କ ପୀଠ ହୋଇପଡ଼ିଛି ଜନଶୂନ୍ୟ। 3 ଦିନ ଧରି ଘଣ୍ଟ, ମୃଦୁଙ୍ଗ, ହୁଳହୁଳିରେ ଫାଟି ପଡ଼ୁଥିଲା ରଜ ପର୍ବର ମାଙ୍କ ଏହି ପୀଠରେ। ହଜାର ହଜାର ଭକ୍ତଙ୍କ ଗହଳିରେ ହେଉଥିଲା ଭୋଜି ଭାତ। କେତେ ଯେ ପଡ଼ୁଥିଲା ପିଲାମାନଙ୍କର ଖେଳନା, ମନ କିଣି ନେଉଥିଲା ଶିଶୁମାନଙ୍କର ରଜ ମଉଜ। ହେଲେ ଆଜି ନା ଶୁଭୁଛି ମାଙ୍କ ପୀଠରେ ହୁଳହୁଳି, ନା ହେଉଛି ଭକ୍ତମାନଙ୍କ ଭୋଜି ଭାତ। ଖାଁ ଖାଁ ହୋଇପଡ଼ିଛି ମାଙ୍କ ମନ୍ଦିର ପୀଠ। କେବଳ ରୀତିନୀତି ଅନୁସାରେ ହେଉଛି ମାଙ୍କ ପୂଜା ଅର୍ଚ୍ଚନା। କେତେ ଯେ ଆସୁଥିଲେ ଭକ୍ତ, ଖେଳୁଥିଲେ ଦୋଳି, ମାଙ୍କ ପୀଠରେ ରଜ ମଉଜ କିନ୍ତୁ ଆଜି କରୋନା ଛଡ଼ାଇ ନେଇଛି। ଗଞ୍ଜାମରୁ ଶେଷଦେବ ଦାସଙ୍କ ରିପୋର୍ଟ, ITV।